ହ୍ୟାଲୋ ଭାଇ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଜି ଆସନ୍ତୁ ଦେଖିବା ଗୋଟେ ନୂଆ ଧାନ। ମୁଁ ଆପଣଙ୍କୁ ସଦାବେଳେ କୁକୁଡ଼ା ଉପରେ ଦେଖାଏ, ତ ଆଜି ଆସନ୍ତୁ ଗୋଟେ ନୂଆ ଧାନ, ତା ଆନ୍ଧ୍ର ଧାନ ଆମ ଓଡ଼ିଶାରେ କେମିତି କେଉଁ ଟାଇପ୍ର ଅମଳ ଦେଉଛି ଆଉ କେଣ୍ଡା ବି କେଉଁ ଟାଇପ୍ର ହେଇଛି ଦେଖିବା। ଧାନଟି ଗୁଣ୍ଠବ ଯାହା ବି ହେଲେ ଗୁଣ୍ଠକୁ 70ରୁ 80 କେଜି ଫଳ ଆସିବ ଜଣାପଡ଼ୁଛି, କାରଣ ତାର କେଣ୍ଡା ଗୁଡ଼ାକ ଦେଖନ୍ତୁ, କେଣ୍ଡା ଗୁଡ଼ାକ ବହୁତ ଲମ୍ବା ରହୁଛି। ପ୍ରାୟ ଧାନ ଏଠି 1 ଏକର ବିଲ ଧାନ ହେଇଛି। ଧାନଟି ଦେଖିବାକୁ ଅତି ଖୁସି ଲାଗୁଛି। ଧାନ ବିଲରୁ ଯିବାକୁ ଇଚ୍ଛା ହେଉନାହିଁ। ଆପଣ ଦେଖନ୍ତୁ, ଧାନ ବିଲ ଆଖି ପାଉନି, ଅତି ସୁନ୍ଦର ଧାନ। ଏପଟଟା ମୁଁ ଦେଖାଉଛି, ଏଠି କେଣ୍ଡା ବାହାରୁଛି। ଧାନର ନାଁଟି ତ ଆମେ ଜାଣିନୁ। ଅତ୍ୟନ୍ତ ସୁନ୍ଦର ଦେଖାଯାଉଛି ବୋଲି ମୁଁ ଭିଡ଼ିଓଟି କରୁଛି। ଏଇ ଟାଇପ୍ର ଧାନ ଯଦି ହେବ ତ ଚାଷୀ ଭାଇଙ୍କର କେବେ ବି ଲସ୍ ହେବନି। ଏ ଧାନଟି ଆନ୍ଧ୍ରରେ ହୁଏ। ତ ଆମେ ଅଳ୍ପ ବିଲ କରିଥିଲୁ, କାଳେ ଆମର କଟକ ଜିଲ୍ଲା ମାଟିରେ ଧାନଟି ହେବ କି ନାହିଁ ବୋଲି। ତ ଦେଖିଲୁ ଧାନଟି ବହୁତ ଭଲ ହେଉଛି। ଧାନଟି ଭାବିଛୁ ବିହନ ରଖିବୁ ପୁଣି ନେକ୍ସଟ ବର୍ଷକୁ ଆଉଥରେ କରିବା ପାଇଁ। କିନ୍ତୁ ଆମକୁ ଯେଉଁ ଲୋକଟି ବିହନ ଦେଇଥିଲେ ସେ କହୁଛନ୍ତି କି ଆଉ ନେକ୍ସଟ ଇୟର୍କେ ଧାନ ହେବନି, ପୁଣି ନୂଆ ଧାନ ଆସିବ। କିନ୍ତୁ ଧାନ ବିହନଟି ବୁଡ଼ିବାକୁ ଆମକୁ ଇଚ୍ଛା ହେଉନି। ତ ଦେଖିବା ଅମଳ ହେଇସାରୁ କ'ଣ ଚିନ୍ତା କରିବା। ପ୍ରଥମ କଥା ହେଲା, ଏ ଧାନଟିକୁ ଜଉ ପୋକ ଲାଗୁନାହାନ୍ତି। ଆମ ଓଡ଼ିଶାରେ ଯେଉଁ ଧାନ ବିହନ ଗୁଡ଼ା ଉତ୍ପାଦନ ହେଉଛି ତାକୁ ଜଉ ପୋକ ଲାଗିଯାଉଛନ୍ତି। ଇଏ ଗୋଟେ ଏଭଳି ଧାନ, ତ ଆକୁ ଜଉ ପୋକ ଲାଗୁନାହାନ୍ତି। ଦେଖନ୍ତୁ, ଏଇଟା ବହୁତ ସରୁ ଧାନ, କିନ୍ତୁ ଅମଳ ବି ବହୁତ ଭଲ ଦେଉଛି। ତ ଆମେ ଭାବିଥିଲୁ ଧାନଟି ସେତେ ଭଲ ଅମଳ ଦେବ ନାହିଁ, କାରଣ ଏ ମାଟି ତାକୁ ସୁଟ୍ କରିବ ନାହିଁ। ଦେଖିଲୁ ବର୍ତ୍ତମାନ ଏ ମାଟି ତାକୁ ବହୁତ ଭଲ ସୁଟ୍ କଲା। ଧାନଟି ଅମଳ ବି ବହୁତ ଭଲ ଦେଲା। ଲାଗୁଛି ତ ଅମଳ ଦେବ ବୋଲି। ଖାଲି କେଣ୍ଡାମୟ ବିଲ ସାରା, ବହୁତ ଲମ୍ବା ଲମ୍ବା କେଣ୍ଡା। ତ ଭାଇମାନେ, ଧାନଟି ଦେଖେଇଲି, ନେକ୍ସଟ ଟାଇମ୍ ଆଉ ଏକ ବିଲକୁ ଯାଇ ଦେଖେଇବି। ଭିଡ଼ିଓଟି ଯଦି ଭଲ ଲାଗୁଛି ଧାନଟିକୁ ଦେଖିକି, ତାହେଲେ ଆପଣ ମୋ ଭିଡ଼ିଓଟିକୁ ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ମୁଁ ପୁଣି ଏଇ ଟାଇପ୍ର ଧାନ ଆପଣମାନଙ୍କୁ ଆହୁରି ଦେଖେଇବି, ତ ଆପଣ ଦେଖିବେ। ସେଥି ପର୍ଯ୍ୟନ୍ତ ମୁଁ ରଖୁଛି। ନମସ୍କାର। ବଳରାମ ସାମନ୍ତରାୟ।